Students, this is your Pabitra sir. ତ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍, ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇକରି ଆସିଛି, ଯାହାକି ତୁମର ସ୍କଲାରସିପ୍, ଯେଉଁମାନେ ବି ସ୍କଲାରସିପ୍ ପାଇବାକୁ ଯାଉଛନ୍ତି, ସ୍କୁଲ ପିଲା ହୁଅନ୍ତୁ ବା କଲେଜ ପିଲା ହୁଅନ୍ତୁ, ତାଙ୍କ ପାଇଁ ବହୁତ ଜରୁରୀ ଅଟେ। କାରଣ ସ୍କଲାରସିପ୍ ଦେଖ ପିଲାମାନେ, ଗଭର୍ଣ୍ଣମେଣ୍ଟ ଦେଉଛି ଆମକୁ। ତ ଗଭର୍ଣ୍ଣମେଣ୍ଟ ଯେହେତୁ ସ୍କଲାରସିପ୍ ଦେଉଛି, ତାର ଇଚ୍ଛା ହେଲା ସ୍କଲାରସିପ୍ଟି ବନ୍ଦ କରିଦେଇପାରିବ, ତାର ଇଚ୍ଛା ହେଲା ସ୍କଲାରସିପ୍ରେ କିଛି ଚେଞ୍ଜେସ୍ କରିପାରିବ, ମାନେ କିଛି ଚେଞ୍ଜେସ୍ କରିଦେଲେ, କିଛି ପିଲା କଟିଗଲେ। ତ ସେଇଭଳି ସିଚୁଏସନ୍ ମାନେ ପିଲାମାନେ ଫେସ୍ ନ କରନ୍ତୁ, ତ ସେଥିପାଇଁ ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଶେଷ ଯାଏଁ ଦେଖିବ, ଦେଖିଲେ ହିଁ ତୁମେମାନେ ଜାଣିପାରିବ ଯେ କ'ଣ ଏମିତି ଆସିଲା ଯେ ସାର୍ ଏମିତି ଗୋଟେ ଭିଡ଼ିଓ କଲେ ଯେ ସରକାର ବଡ଼ ଘୋଷଣାଟିଏ କରିଛନ୍ତି। ତ ଏଇ ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି, ତ ଯେତେକ ତୁମର ସ୍କଲାରସିପ୍ ଅପଡ଼େଟ୍ ପାଇଁ ବା ସ୍କଲାରସିପ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତୁମର ସାଙ୍ଗମାନଙ୍କ ସହିତ କ'ଣ ଭିଡ଼ିଓଟିକୁ ସେୟାର କରିବ। ଓକେ, ତ ପିଲାମାନେ, ଯେମିତି ତୁମେ ଥମ୍ବନେଲରେ ଦେଖିପାରୁଛ, ସରକାରଙ୍କ ବଡ଼ ଘୋଷଣା, ସୁଭଦ୍ରା ଟଙ୍କା ପାଇଥିଲେ ମିଳିବନି ସ୍କଲାରସିପ୍। ତ ଏଇ ଯେଉଁ କଥାଟା କେତେ ଦୂର ସତ କି ମିଛ କି ଏଇଟା କାହାର ମନଗଢ଼ା କାହାଣୀ, ଏଇଟା ଆମେ ଭିଡ଼ିଓ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବା। ତ ଏଇଟା ମୋତେ ଜଣେ ସବସ୍କ୍ରାଇବର ଭାଇ ସେ କମେଣ୍ଟ କରିଥିଲେ, ପର୍ସନାଲ୍ ମେସେଜ୍ ବି କରିଛନ୍ତି ଯେ ସାର୍, ଆମେ ତ ସୁଭଦ୍ରା ଯୋଜନା ପଇସା ପାଇଛୁ ବା ସୁଭଦ୍ରା ଯୋଜନା ଟଙ୍କା ପାଇଛୁ, ଆଉ ସ୍କଲାରସିପ୍ ମିଳିବ କେମିତି? ତ ମୁଁ କହିଲି ଠିକ୍ ଅଛି, ଏଥିରେ କିଛି ଅସୁବିଧା ନାହିଁ। ତ ସେ ମୋତେ ଏଗେନ୍ କ୍ୱେଶ୍ଚନ୍ କଲେ ଯେ ନା ସାର୍, ଆମେ ସୁଭଦ୍ରା ଟଙ୍କା ପାଇଛୁ, ସେଥିପାଇଁ ଆମେ ସ୍କଲାରସିପ୍ ପାଇପାରିବୁ ନାହିଁ। ତ ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ? ସେ କହିଲେ ନାଇଁ, ଆମର ତ ଏଠି କହୁଛନ୍ତି ଯେ ସୁଭଦ୍ରା ଟଙ୍କା ଯିଏ ପାଇଥିବ ସେ ସ୍କଲାରସିପ୍ ପାଇପାରିବ ନାହିଁ। ମୁଁ ସେଇଠୁ କହିଲି ହଉ ଠିକ୍ ଅଛି, ମୁଁ ଏଇଟା ତୁମକୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି ଆଉ ଏଇଟା ପ୍ରୁଫ୍ ସହ ହିଁ ଜଣେଇବି। ତ ସେଇ ଭାଇଙ୍କ ପାଇଁ ଏବଂ ସମସ୍ତେ ତୁମେମାନେ ବି ଜାଣି ରଖ ଯେ ଏଇଟା ସତ ସିଏ କହୁଛନ୍ତି କି ମିଛ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ଏଇଟା କରିଛି କି ନାହିଁ, ତ ସେଇଟା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ସମସ୍ତେ ଦେଖିବ। ଅଧାରୁ ଛାଡ଼ିଗଲେ ହୁଏତ ତୁମେମାନେ ବି ସଫର ହେଇପାର, କିଛି ଡକୁମେଣ୍ଟ ଭୁଲ ଦେଇଦେଇଥିବ, କିଛି ଡକୁମେଣ୍ଟ ଏପଟ ସେପଟ କରିଥିବ, ଯାହାଫଳରେ ସ୍କଲାରସିପ୍ ସମସ୍ତଙ୍କର ଆସିଯିବ, ତୁମର ଆସିବ ନାହିଁ। ତୁମେ ସେଇଠି କ୍ୱେଶ୍ଚନ୍ କରୁଥିବ ଯେ ଆମେ ତ ପକେଇଥିଲୁ, କାହିଁକି ପାଇଲୁ ନାହିଁ? ତ ସେଥିପାଇଁ ଭିଡ଼ିଓକୁ ସମସ୍ତେ ଶେଷ ଯାଏଁ ଦେଖ ଏବଂ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓକୁ ଲାଇକ୍ କର। ଲାଇକ୍ ଯଦି ଭିଡ଼ିଓ ନ କରିବ ତାହେଲେ କେମିତି ମୋତେ ଉତ୍ସାହ ମିଳିବ? ଦେଖ, ଯେତେକ ସବୁ ପିଲା ଅଛ ତୁମେମାନେ କ'ଣ ନା ଭିଡ଼ିଓ ଫ୍ରିରେ ଦେଖୁଛ, କିନ୍ତୁ ଆମକୁ କଷ୍ଟ ହେଉଛି, କାରଣ ଗୋଟିଏ ଭିଡ଼ିଓ କରିକି ତାକୁ ଏଡ଼ିଟିଂ କରିବା, ତାକୁ ଚ୍ୟାନେଲ୍ ପୋଷ୍ଟ କରିବା ବହୁତ ସମୟ ନେଇଥାଏ। ତ ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଆଶା ଦେଖିବା କ'ଣ ଏଥିରେ ସତ୍ୟତା ଅଛି। ତ ଦେଖ, ସୁଭଦ୍ରା ଯୋଜନା ଆମର ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ଯେଉଁ ଲଞ୍ଚ କରିଛି ସୁଭଦ୍ରା ଯୋଜନା। ଓକେ, ତ ସୁଭଦ୍ରା ଯୋଜନାରେ ଜାଣିଥିବ ସମସ୍ତେ 5000 ଟଙ୍କା ଯାଏଁ ପାଇବେ। ଏଥିରେ ବି ଗଭର୍ଣ୍ଣମେଣ୍ଟ କହିଥିଲା କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବ, ଯେଉଁମାନଙ୍କର 21 ବର୍ଷରୁ ଅଧିକ ହେଇଥିବ। ସେ ଯିଏ ବି ହଉ, କଲେଜରେ ହଉ, ସ୍କୁଲ ହଉ, ଯିଏ ବି ହଉ, 21 ବର୍ଷରୁ ଅଧିକ ହୋଇଥିବ ସେ ପାଇବ। ତ ଏଇଠି ସ୍ୱତଃ କିଛି ପିଲାଙ୍କ ମନରେ ଡାଉଟ୍ ଆସିଥାଇପାରେ ଯେ ଆମେ ତ ସୁଭଦ୍ରା ଯୋଜନାରେ 5000 ଟଙ୍କା ପାଇବୁ, ତ ଆମେ କେମିତି ଷ୍ଟେଟ୍ ସ୍କଲାରସିପ୍ରେ ପଇସା ପାଇବୁ, ଆମେ କେମିତି ନ୍ୟାସନାଲ୍ ସ୍କଲାରସିପ୍ରେ ପଇସା ପାଇବୁ, ଆମେ କେମିତି ମାଧୁ ସିଂ ହାତ ଖର୍ଚ୍ଚ ପାଣ୍ଠିରୁ ପଇସା ପାଇବୁ, ଆମେ କିପରି ଶ୍ରମିକ କାର୍ଡ଼ରେ ପଇସା ପାଇବୁ? ତ ଏସବୁ କ୍ୱେଶ୍ଚନ୍ ଅଟୋମେଟିକାଲି ଗୋଟେ ପିଲା ମନରେ ଆସିଥାଏ। ତ ଏଇଠି ମୁଁ ପିଲାମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଯେଉଁ ଆମର ସୁଭଦ୍ରା ଯୋଜନାଟି କହିଲ, ଏଇଟା କୌଣସି ସ୍କଲାରସିପ୍ ନୁହେଁ। ସୁଭଦ୍ରା ଯୋଜନା କୌଣସି ସ୍କଲାରସିପ୍ ନୁହେଁ। ଇଏ କୌଣସି ସ୍କଲାରସିପ୍ ସ୍କିମ୍ରେ ହିଁ ଯାଉନି। ଏଇଟା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ଇନିସିଏଟିଭ୍ ଯେ ସୁଭଦ୍ରା ଯୋଜନାରେ ସମସ୍ତ 21ରୁ 60 ବର୍ଷ ମହିଳାମାନଙ୍କୁ 5000 ଟଙ୍କା ଦେବ, ତାଙ୍କର ଫାଇନାନ୍ସିଆଲି ମାନେ ଷ୍ଟେବୁଲ୍ କରିବା ପାଇଁ, ଯେ ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସେମାନଙ୍କୁ ଟିକେ ଉପରକୁ ନେବା ପାଇଁ ଏଇଟା ଦେଇଥାଏ। ଏଇଟା ସେ କୌଣସି ସ୍କଲାରସିପ୍ ଦିଏନି। ତ ଏଇଠି ମୁଁ ତୁମକୁ ଗୋଟେ ଭିଡ଼ିଓ ଦେଖାଉଛି, ସୁଭଦ୍ରା ଯୋଜନା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ସେ ଭିଡ଼ିଓଟା। ତ ଏ ସୁଭଦ୍ରା ଯୋଜନାରେ ତୁମର କ'ଣ ଆକ୍ଚୁଆଲି ସେ କହିବାକୁ ଚାହୁଁଛି, ମୁଁ ଏଇଠି ତୁମକୁ ଦେଖାଉଛି, ଗୋଟେ ମିନିଟ୍।
ଆରତୀ ଉର୍ମା ଏବଂ ମୁଁ ଝାରସୁଗୁଡ଼ା ଜିଲ୍ଲାରେ ଏମବିକେ ହିସାବରେ କାମ କରୁଛେ। ଆମେ ଫିଲ୍ଡରେ ମା ମାନଙ୍କ ସାଙ୍ଗେ କାମ କରୁଛୁ, ସେମାନଙ୍କର ସୁଖ ଦୁଃଖ କଥା ସବୁ ବୁଝୁଛୁ। ଯେହେତୁ ଏବେ ଓଡ଼ିଶା ସରକାର ସୁଭଦ୍ରା ଯୋଜନା ଆରମ୍ଭ କଲେ, ମା ମାନଙ୍କର ବହୁତ ଆର୍ଥିକ ସାହାଯ୍ୟ ହେବା। ସେମାନେ ତାଙ୍କର ଛୁଆ ପିଲାମାନକେ ପାଠ ପଢେଇ ପାରବେ, ଛୁଆ ପିଲାମାନଙ୍କର ଦେହ ପାନ ଖରାପ ହେଲେ ସେମାନେ ତାଙ୍କୁ ଚିକିତ୍ସା କରିପାରିବେ। ଯେହେତୁ ଓଡ଼ିଶା ସରକାର ଆମକେ ଏମବିକେ ମାନକେ ବି ସୁଭଦ୍ରା ଯୋଜନାରେ ସାମିଲ କଲେ, ଆମେ ବି ଆମର ପରିବାରରେ ଆର୍ଥିକ ସାହାଯ୍ୟ କରିପାରମୁ, ଛୁଆ ପିଲାମାନକେ ପାଠ ପଢେଇ ପାରମୁ। ସେଥିର୍ଲାଗି ଓଡ଼ିଶା ସରକାରକେ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ନମସ୍କାର।
ସୋ ତ ପିଲାମାନେ, ତୁମେମାନେ ଭିଡ଼ିଓଟି ଦେଖିଲ। ଏ ଭିଡ଼ିଓରୁ ତୁମେ କ'ଣ ଜାଣିଲ ଯେ ସୁଭଦ୍ରା ଯୋଜନା ଗୋଟେ ସ୍କଲାରସିପ୍ ନୁହେଁ। ଫାର୍ଷ୍ଟ କଥା, ସୁଭଦ୍ରା ଯୋଜନା କୌଣସି ସ୍କଲାରସିପ୍ ନୁହେଁ। ଏହା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ଇନିସିଏଟିଭ୍ ନିଆଯାଇଛି ମହିଳାମାନଙ୍କୁ କ'ଣ ଟିକେ ଆର୍ଥିକ ସହାୟତା ଯୋଗାଇବା ପାଇଁ। ଓକେ, ଏବେ ମୁଁ କିଛି ପୋଷ୍ଟ ତୁମର ନ୍ୟୁଜ୍ ଚ୍ୟାନେଲର ଦେଖେଇବି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ସେ ପୋଷ୍ଟ ଦେଖେଇବି ଯେ ଯେଉଁଥିରେ ସେ ପୁରାପୁରି ବର୍ଣ୍ଣନା କରିଛି ଯେ କେଉଁମାନେ ଏଇ ସ୍କଲାରସିପ୍ ପାଉଥିବା କଲେଜ ଛାତ୍ରଛାତ୍ରୀମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବେ କି ନାହିଁ। ତ ଆସ ଦେଖିବା ସେ ପୋଷ୍ଟଟି ଯେ କେଉଁମାନେ ଆକ୍ଚୁଆଲି ଯେଉଁ କଲେଜ ଛାତ୍ରଛାତ୍ରୀମାନେ କୌଣସି ସ୍କଲାରସିପ୍ ପାଉଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ, କିମ୍ବା ଯଦି ସୁଭଦ୍ରା ଟଙ୍କା ପାଉଛନ୍ତି, ତାହେଲେ ସ୍କଲାରସିପ୍ ପାଇବେ କି ନାହିଁ। ଓକେ, ଏଠି କନକ ନ୍ୟୁଜ୍ରେ ଗୋଟେ ଆର୍ଟିକିଲ୍ ଆସିଥିଲା, ତୁମେମାନେ ଦେଖିପାରିବ ଯେ ବିଧବା ଭତ୍ତା ଓ ଛାତ୍ରବୃତ୍ତି ପାଉଥିବା କଲେଜ ଝିଅମାନେ ସୁଭଦ୍ରା ଟଙ୍କା ପାଇବେ। ହେଲା, ତ ଏମାନେ ବି ପାଇବେ। କିଏ? ବିଧବା ଭତ୍ତା ସେଟା ତ ଆମର ଦରକାର ନାହିଁ କି ଛାତ୍ରବୃତ୍ତି। ଛାତ୍ରବୃତ୍ତି କ'ଣ କି ତୁମର ସ୍କଲାରସିପ୍। ତ ସ୍କଲାରସିପ୍ ଯେଉଁମାନେ ପାଉଥିବେ, ଯଦି ସେ ସୁଭଦ୍ରା ଟଙ୍କା ପାଇପାରୁଛନ୍ତି, ତ ଯେଉଁମାନେ ସୁଭଦ୍ରା ଟଙ୍କା ପାଉଥିବେ ସେ କାହିଁ ସ୍କଲାରସିପ୍ ପାଇବେନି? ହେଲା, ତ ଯେଉଁମାନେ ସୁଭଦ୍ରା ଟଙ୍କା ପାଉଛନ୍ତି, ତ ସେମାନେ ବି ସ୍କଲାରସିପ୍ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ସେଟା କୌଣସି ୱରି ହେବାର ନାହିଁ। ଯଦି କିଏ ତୁମକୁ କହୁଛି ଯେ ତୁ ସୁଭଦ୍ରା ଟଙ୍କା ପାଉଛୁ କି ତୁମ ଘରେ ସୁଭଦ୍ରା ଟଙ୍କା ପାଉଛନ୍ତି, ତାହେଲେ ତ ସ୍କଲାରସିପ୍ ପାଇବୁ ନାହିଁ। ଦେଖ, ଏଇଠି ଆଉ ଗୋଟେ କଥା ବି କହୁଛି, ତୁମ ଘରେ ଯଦି ତୁମ ମା' ମାନେ ସ୍କଲାରସିପ୍, ସରି, ସୁଭଦ୍ରା ଟଙ୍କା ପାଉଛନ୍ତି, ତାହେଲେ ସ୍କଲାରସିପ୍ ତୁମେମାନେ ପାଇପାରିବ। ଏଇଟା ତୁମର ଅଧିକାର, କାରଣ ସୁଭଦ୍ରା ଟଙ୍କା ତୁମ ମାଆମାନଙ୍କୁ ମିଳୁଛି, ତୁମମାନଙ୍କୁ ନୁହେଁ। ଯଦି ବି ତୁମମାନଙ୍କୁ ମିଳୁଛି, ତାହେଲେ ତୁମେ ବି ସ୍କଲାରସିପ୍ ପାଇବ। ଓକେ, ତ ଏଇଟା କୌଣସି ସନ୍ଦେହ ନାହିଁ କି କେହି ବି ଡାଉଟ୍ ହେଇ ମାନେ କାହାକୁ ପଚାରି କିଏ କରିକି ଏତେ ସାରା ଟେନ୍ସ ନେବାର ନାହିଁ। ଯଦି ବି କିଛି ଡାଉଟ୍ ଅଛି କିମ୍ବା ଅନ୍ୟ କୌଣସି ସ୍କଲାରସିପ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ ଯେ ସାର୍, ଏଇଆ ପ୍ରୋବ୍ଲେମ୍ ଏଇଆ ହେଇଛି। ଏବଂ ଯଦି ଚାହୁଁଛନ୍ତି ମୋବାଇଲ ଆପ୍ଲାଏ କରିବେ କିପରି, ତ ସେଟା ବି କମେଣ୍ଟ ମୋତେ କରିପାରିବେ। ତ ମୁଁ ସବୁ ଡାଉଟ୍ କ୍ଲିଅର୍ କରିବି, ସବୁ ଗୋଟି ଗୋଟି କରି ସବୁ ଡାଉଟ୍ କ୍ଲିଅର୍ କରିବି। କେବଳ ଭିଡ଼ିଓକୁ ଲାଇକ୍ କରିବାର ଅଛି, ଜବରଦସ୍ତ ସେୟାର କରିବାର ଅଛି, କମେଣ୍ଟ ବକ୍ସ ଭରିଦିଅ ଯେ ଏଇଆ ଏଇଆ ଦରକାର, ଏଇଆ ସାର୍ ଆମର ଡାଉଟ୍ ଅଛି, ଏଇଆ ସାର୍ କରିପାରିବୁ କି ନାହିଁ। କମେଣ୍ଟ ବକ୍ସ ଭରିଦିଅ। ଦେନ୍ ସେଇ ଯେଉଁ ଯେଉଁ କମେଣ୍ଟ କରିଥିବ, ସେଇ ଅନୁସାରେ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆସିଯିବ। ତ ଏବେ ସମସ୍ତଙ୍କ ଡାଉଟ୍ କ୍ଲିଅର୍ ହେଇଗଲା ଯେ ଯଦି ତୁମେମାନେ ସୁଭଦ୍ରା ଟଙ୍କା ପାଉଛ, ତାହେଲେ ତୁମେମାନେ ସ୍କଲାରସିପ୍ ପାଇପାରିବ। ଓକେ, ତ ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ତୁମ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରିଦିଅ। ଓକେ, ତ I Hope କି ଆପଣମାନଙ୍କର ସମସ୍ତ ଡାଉଟ୍ ମୁଁ କ୍ଲିଅର୍ କରିପାରିଛି। ଯଦି କୌଣସି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ଓକେ, thank you. ଜୟ ଜଗନ୍ନାଥ, ରାଧେ କୃଷ୍ଣ, ଧନ୍ୟବାଦ।